Friends, welcome to Sudip Pathshala. ଆଜି ଆମେ କ୍ଲାସ୍ 5ର ଯେଉଁ ନବରସ ହେଇଛି, ପଞ୍ଚମ ଅଧ୍ୟାୟ ପଢ଼ିବା, ଯାହାର ନାଁ ହେଉଛି କଳା ଦ୍ୱାରା ବାର୍ତ୍ତା ପ୍ରସାରଣ। ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ବହୁତ ମଜାଦାର ହୋଇଥାଏ। ଏଥିପାଇଁ ସମସ୍ତେ ବହୁତ ପ୍ରସ୍ତୁତି କରି ସୁସଂଗଠିତ ଭାବରେ କାର୍ଯ୍ୟ କରିଥାନ୍ତି। ଆମେ ଚାହୁଁଛୁ ଯେ ଅନେକ ଲୋକ ଏହି କାର୍ଯ୍ୟକ୍ରମ ବିଷୟରେ ଜାଣନ୍ତୁ ଏବଂ ଏଥିରେ ଯୋଗ ଦିଅନ୍ତୁ। ଅନ୍ୟମାନଙ୍କୁ ଏହି ବିଷୟରେ କହିବା ଫଳରେ ଏହା ଅଧିକ ପ୍ରସାରିତ ହୋଇଥାଏ। ପ୍ରାଚୀର ପତ୍ର, ପୋଷ୍ଟର ବା ନିମନ୍ତ୍ରଣ କାର୍ଡ଼ ଏବଂ ଅନଲାଇନ୍ ମେସେଜ୍ ମଧ୍ୟ ସାଧାରଣତଃ କାର୍ଯ୍ୟକ୍ରମର ବିବରଣୀ ପ୍ରଚାର ପାଇଁ ବ୍ୟବହୃତ ହୁଏ। ପୋଷ୍ଟର କିମ୍ବା ନିମନ୍ତ୍ରଣ କାର୍ଡ଼ କେବଳ ଆକର୍ଷଣୀୟ ଦେଖାଗଲେ ହେବ ନାହିଁ, ବରଂ ସେଥିରେ ଦିଆଯାଇଥିବା ସୂଚନାକୁ ସରଳ କରିବା ଫଳରେ ଏହା ସହଜରେ ମନେ ରଖିହେବ। ଲୋକଙ୍କୁ ସଜାଗ କରିବା ପାଇଁ ପୋଷ୍ଟ ଗୁଡ଼ିକ ସଡ଼କ ସୁରକ୍ଷା, ବ୍ୟକ୍ତିଗତ ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା, ପୁଷ୍ଟିସାର, ଉତ୍ତମ ଅଭ୍ୟାସ, ବିଦ୍ୟାଳୟର ନିୟମ ଆଦି ପରିପୂର୍ଣ୍ଣ ବିଷୟଗୁଡ଼ିକୁ ମଧ୍ୟ ବ୍ୟବହାର କରାଯାଇପାରିବ। ସୁନ୍ଦର ଭାବରେ ଡିଜାଇନ୍ ହୋଇଥିବା ଗୋଟିଏ ପୋଷ୍ଟର ଜଣେ ବ୍ୟକ୍ତିଙ୍କ ଚିନ୍ତାଧାରା ଏବଂ ଆଚରଣକୁ ସକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ଏହି ଅଧ୍ୟାୟଟି ତୁମକୁ କିଛି ମୌଳିକ ଡିଜାଇନ୍ ନୀତି ସହିତ ପରିଚିତ କରାଇଛି, ଯାହା ତୁମକୁ ଏକ ନିର୍ଦ୍ଦିଷ୍ଟ ବିଷୟରେ ଏକ ପ୍ରଭାବଶାଳୀ ପୋଷ୍ଟର ତିଆରି କରିବାରେ ସାହାଯ୍ୟ କରିବ। ଏହି ନୀତିଗୁଡ଼ିକ ତୁମ ଡିଜାଇନକୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଓ ଆକର୍ଷଣୀୟ କରିବା ସହିତ ପୋଷ୍ଟରର ପ୍ରଭାବକୁ ଉନ୍ନତ କରିବାରେ ମାର୍ଗଦର୍ଶନ କରିପାରିବ। ତୁମେ ଦେଖୁଛ, ପିଲାମାନେ ଏଠି ହାତ ଧୋଉଛନ୍ତି। ଖାଇବା ପୂର୍ବରୁ ହାତ ଧୁଅ, ଜଳ ବଞ୍ଚାଅ ଲେଖା ହେଇଛି। ପୋଷ୍ଟର ଡିଜାଇନ୍ ମୌଳିକ ବିଷୟ ଗୁଡ଼ିକ ଦେଖିବା କ'ଣ କ'ଣ। ବଜ୍ରପାତ ସାବଧାନତା। ତୁମେ ଦେଖିପାରୁଛ, ବଜ୍ରପାତ ହେଲେ କ'ଣ କ'ଣ ସବୁ ସତର୍କ ଅବଲମ୍ବନ କରାଯିବା ଉଚିତ। ଦେଖିପାରୁଛ ତ? ସବୁ ଚିତ୍ରରୁ ଦେଖ ତ, ଚିତ୍ର ଦେଖିଲେ ତୁମେ ବୁଝିପାରିବ। ପୋଷ୍ଟର ଗୁଡ଼ିକର ସୂଚନା ଏବଂ ସଚେତନ ସୃଷ୍ଟି କରୁଥିବା ବାର୍ତ୍ତା ଗୁଡ଼ିକୁ ମୁଖ୍ୟତଃ ଦିଆଯାଇଥାଏ। ଏଗୁଡ଼ିକ ଆମର ଦୃଷ୍ଟି ଆକର୍ଷଣ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଗୁଡ଼ିକ ଶୀଘ୍ର ଏବଂ ପ୍ରଭାବଶାଳୀ ଭାବରେ ପ୍ରଚାର କରିବା ପାଇଁ ଚିତ୍ର ଏବଂ ଉଦ୍ଧୃତାଂଶ ଲେଖାର ମିଶ୍ରଣ ବ୍ୟବହାର ମଧ୍ୟ ହୋଇଥାଏ। ଏହି ପୃଷ୍ଠାରେ ଥିବା ପୋଷ୍ଟର ଗୁଡ଼ିକୁ ଦେଖ। ବିଭିନ୍ନ ପୋଷ୍ଟରରେ ବ୍ୟବହୃତ ସାଧାରଣ ଉପାଦାନ ଗୁଡ଼ିକୁ ଚିହ୍ନଟ କର। ପ୍ରତ୍ୟେକ ପୋଷ୍ଟରରେ ଥିବା ମୁଖ୍ୟ ବାର୍ତ୍ତାକୁ ସହଜରେ ପାଇବା ପାଇଁ ତୁମକୁ କ'ଣ ସାହାଯ୍ୟ କରେ? ପ୍ରତ୍ୟେକ ପୋଷ୍ଟରରେ ତୁମର ଦୃଷ୍ଟି ଆକର୍ଷଣ କରୁଥିବା ପ୍ରଥମ ଜିନିଷ କ'ଣ? ତୁମେ ଏହାକୁ ପ୍ରଥମେ କାହିଁକି ଦେଖ? ଝିଅକୁ ପଢ଼ାଅ, ଆଗକୁ ବଢ଼ାଅ। ଶିକ୍ଷା ହେଉଛି ଜୀବନର ଆଧାର। ଝିଅକୁ ଦିଅ ପଢ଼ିବାର ଅଧିକାର। ନାରୀ ଶିକ୍ଷା ଉପରେ ଲେଖା ହେଇଛି। ପୋଷ୍ଟର ଗୁଡ଼ିକ କେବଳ ଅଳ୍ପ କିଛି ଶବ୍ଦ ଦ୍ୱାରା ପ୍ରଭାବଶାଳୀ ଭାବରେ ସୂଚନା ପ୍ରଦାନ କରିଛନ୍ତି। ଏକ ପୋଷ୍ଟରରେ ପାଠ୍ୟ ଏବଂ ଛବି ଗୁଡ଼ିକ ସାଜସଜ୍ଜା ଡିଜାଇନ୍ ନୀତି ଉପରେ ଆଧାରିତ ହୋଇଥାଏ। ଏହି ନୀତି ଗୁଡ଼ିକ ଆମକୁ ପ୍ରଭାବଶାଳୀ ପୋଷ୍ଟର ଡିଜାଇନ୍ ପାଇଁ ନିଷ୍ପତ୍ତି ନେବାର କାର୍ଯ୍ୟ କରେ। ଏ ଡିଜାଇନ୍ ନୀତି ଦ୍ୱାରା ପୋଷ୍ଟରର ଅନ୍ୟ ଅଂଶ ଅପେକ୍ଷା ଗୋଟିଏ ଅଂଶକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏହା ଦର୍ଶକଙ୍କୁ ଚିତ୍ର ଏବଂ ତତ୍ସହିତ ସୂଚନା ପ୍ରଦାନ କରୁଥିବା ମୁଖ୍ୟ ବାର୍ତ୍ତା ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରେ। ପୋଷ୍ଟରରେ ଗୁରୁତ୍ୱ ଦିଆଯାଇଥିବା ଚିତ୍ର କିମ୍ବା ପାଠ୍ୟକୁ ଚିହ୍ନଟ କର। ଏହାକୁ କିପରି ଗୁରୁତ୍ୱ ଦିଆଯାଇଛି, ତୁମେ ନିମ୍ନଲିଖିତ ବିଷୟକୁ ଲକ୍ଷ୍ୟ କର। ଏହାର ଆକାର ବଡ଼। ପୋଷ୍ଟରର ଅନ୍ୟାନ୍ୟ ଅଂଶ ତୁଳନାରେ ଏହାର ରଙ୍ଗ ଉଜ୍ଜଳ କିମ୍ବା ଆକର୍ଷଣୀୟ। ଏହାକୁ ଅଧିକ ଗୁରୁତ୍ୱ ସହ ଦିଆଯାଇଛି କିମ୍ବା ଏକ ତଳେ ଗାର ଦିଆଯାଇଛି। ଏହି ପୋଷ୍ଟରରେ ଦିଆଯାଇଥିବା ଗୁରୁତ୍ୱ କିପରି ଉନ୍ନତ ପୋଷ୍ଟର ତିଆରି କରିବା ପାଇଁ ସାହାଯ୍ୟ କରୁଛି? ଦେଖ କେମିତି ଅଛି, ସ୍ୱଚ୍ଛ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବ୍ୟକ୍ତିଗତ ପରିଚ୍ଛନ୍ନତା। ଦେଖ ସବୁ କେମିତି ଲେଖା ହେଇଛି, ଦେଖିପାରୁଛ ତ? ତ ଆମକୁ ସ୍ୱଚ୍ଛ ରହିବା ପାଇଁ ହେଲେ କ'ଣ ବ୍ରସ୍ କରତେ କରିବ ପ୍ରତିଦିନ, ହାତ ଧୋଇତେ ପଡ଼ିବ, ନଖ କାଟିବା ପାଇଁ ପଡ଼ିବ, ବାଳ କୁଣ୍ଡେଇତେ ପଡ଼ିବ। ଦେଖୁଛ ତ କେମିତି କ'ଣ ସବୁ ହେଇଛି? ତ ଏଇସବୁ ଜିନିଷ କରିବା ଦରକାର। ଗୁରୁତ୍ୱ କ୍ରମାନ୍ୱୟ ହେଉଛି ଆଉ ଏକ ଡିଜାଇନ୍ ନୀତି। ଉଦାହରଣ ସ୍ୱରୂପ, ଏକ ଖବରକାଗଜରେ ଲେଖା ବିଭିନ୍ନ ଆକାର ମୁଦ୍ରିତ ହୁଏ। ଏଥିରେ ମୁଖ୍ୟ ଶିରୋନାମା ଗୁଡ଼ିକ ବଡ଼ ଅକ୍ଷରରେ ଲେଖା ହୋଇଥାଏ, ଫଳରେ ସେଗୁଡ଼ିକୁ ପ୍ରଥମେ ପଢ଼ାଯାଇଥାଏ। କମ୍ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଛୋଟ ଆକାରରେ ଉପସ୍ଥାପନ କରାଯାଏ। ଦିଆଯାଇଥିବା ଏକ ନିଖୋଜ ପାଳିତ ପଶୁ ବିଷୟରେ ଏହି ପୋଷ୍ଟରରେ ପାଳିତ ପଶୁର ଫଟୋ ପାଇଁ ଅଧିକ ସ୍ଥାନ ବ୍ୟବହୃତ ହୋଇଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ବିବରଣୀ ନିଖୋଜ ଶବ୍ଦ ହୋଇପାରେ। ଏହି ଦୁଇଟି ମୁଖ୍ୟ ବିଷୟ ପ୍ରତି ଦର୍ଶକଙ୍କ ଦୃଷ୍ଟି ଶୀଘ୍ର ଆକର୍ଷଣ କରିବ। ପାଳିତ ପଶୁର ମାଲିକଙ୍କ ଯୋଗାଯୋଗ ସୂଚନା ପରି ଅନ୍ୟାନ୍ୟ ବିବରଣୀ ଅନ୍ୟକୁ, କିନ୍ତୁ ତାହାକୁ କମ୍ ଗୁରୁତ୍ୱ ଦିଆଯାଇପାରେ, ତେଣୁ ଏଥିପାଇଁ ସ୍ଥାନ କମ୍ ଥାଇପାରେ। ଯେକୌଣସି ପୋଷ୍ଟରକୁ ଭଲ ଭାବେ ଦେଖ ଏବଂ ଏହାର ଉପାଦାନ ଗୁଡ଼ିକ ମଧ୍ୟରେ ଥିବା ଗୁରୁତ୍ୱର କ୍ରମକୁ ଚିହ୍ନଟ କର। ଦେଖ, ଏଇ ଯେଉଁ ଆମର ବିଲେଇ ନିଖୋଜ ହେଇଛି, ଗୁରୁତ୍ୱପୂର୍ଣ୍ଣ, ଅଧିକ ଗୁରୁତ୍ୱପୂର୍ଣ୍ଣ, କମ୍ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ପାଇବେ ଦୟାକରି ଯୋଗାଯୋଗ କରନ୍ତୁ ମିହିରି ଏବଂ ସଙ୍ଗୀତା, ମୋବାଇଲ ନମ୍ବର। କମ୍ ଗୁରୁତ୍ୱପୂର୍ଣ୍ଣ। ଦିଆଯାଇଥିବା ପୋଷ୍ଟରର ଗୁରୁତ୍ୱର କ୍ରମକୁ ଚିହ୍ନଟ କର ଓ ଲେଖ। ଦେଖ ଲେଖା ହେଇଛି କେମିତି: ସୁନ୍ଦର, ବଣୁଆ, ଦୟାହୀନ, ଶକ୍ତିଶାଳୀ, ନିର୍ଭୀକ, ଭୟଙ୍କର, ଅଳସୁଆ, ବ୍ୟାଘ୍ର ବଞ୍ଚାଅ। ଦେଇଛି ତ ଯେମିତି।
ତୁମ ପୋଷ୍ଟର ତିଆରି କର। ଏକ ସୁନ୍ଦର ପୋଷ୍ଟର ତିଆରି କରିବା ପାଇଁ ଗୁରୁତ୍ୱ ଏବଂ ସୋପାନଗୁଡ଼ିକୁ କ୍ରମ ଅନୁସାରେ ଲେଖ। ସୋପାନ 1, ତୁମେ ତୁମ ସାଙ୍ଗମାନଙ୍କୁ ଜଣାଇବାକୁ ଚାହୁଁଥିବା ଏକ ବାର୍ତ୍ତା ବାଛ। ଉଦାହରଣ ସ୍ୱରୂପ, ଶ୍ରେଣୀଗୃହ ପରିଷ୍କାର ପରିଚ୍ଛନ୍ନତା, ସଡ଼କ ସୁରକ୍ଷା କିମ୍ବା ଦୈନନ୍ଦିନ ପରିଚ୍ଛନ୍ନତା। ସୋପାନ 2, ପୋଷ୍ଟରରେ ତୁମେ ଯେଉଁ ଚିତ୍ରଗୁଡ଼ିକୁ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛ ତାହା ଯୋଜନା କର ଏବଂ ପ୍ରତ୍ୟେକଟିର ଆକାର ସ୍ଥିର କର। ସୋପାନ 3, ପୋଷ୍ଟରରେ ତୁମର ବାର୍ତ୍ତା ପାଇଁ ଏକ ଉଦ୍ଧୃତାଂଶ କିମ୍ବା ବାକ୍ୟ ଲେଖ। ବାକ୍ୟାଂଶର ଏବଂ ବନାନ ଯାଞ୍ଚ କରିବା ପାଇଁ ତୁମ ଶିକ୍ଷକଙ୍କ ସହାୟତା ନିଅ। ସୋପାନ 4, ପୋଷ୍ଟରରେ ବ୍ୟବହାର କରିବାକୁ ଥିବା ଛବି ଏବଂ ପାଠ୍ୟ ପାଇଁ ପଦାନୁକ୍ରମ ପାଇଁ ଯୋଜନା କର। ଏହା ମଧ୍ୟରୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ସର୍ବନିମ୍ନ ଗୁରୁତ୍ୱପୂର୍ଣ୍ଣ ଓ ଉପାଦାନଗୁଡ଼ିକୁ ବାଛ। ସୋପାନ 5, ପୋଷ୍ଟର ପାଇଁ ତୁମେ ଯୋଜନାର ଏକ ଲେଆଉଟ୍ ବା ଧାରଣା ପ୍ରସ୍ତୁତ କର। ତୁମେ ପାଠ୍ୟଟି କେଉଁଠି ରଖିବ ଏବଂ ଏହା କେତେ ବଡ଼ ହେବ ତାହା ସ୍ଥିର କର। ତୁମ ଦ୍ୱାରା ପ୍ରସ୍ତୁତ ଆକାରହୀନ ଲେଆଉଟ୍‌କୁ ଦେଖ ଏବଂ ନିରୀକ୍ଷଣ କର ଯେ ତୁମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଉପରେ ଗୁରୁତ୍ୱ ଦିଆଯାଇଛି କି ନାହିଁ। ଏହା କ'ଣ ପ୍ରଥମ ଜିନିଷ ଯାହା ତୁମର ଦୃଷ୍ଟି ଆକର୍ଷଣ କରୁଛି? ତୁମର ଆଖି ତୁମେ ଯୋଜନା କରିଥିବା ପ୍ରାଥମିକତା କ୍ରମରେ ଲେଆଉଟ୍ ଉପରେ ବୁଲୁଛି କି ନାହିଁ ଦେଖ। ସୋପାନ 7, ଏକ ଏ ବା 3 କାଗଜ ନିଅ, ଏଫ୍ ଆମର A3, ଏବଂ ଚାରିପାର୍ଶ୍ୱରେ 3 ସେମି ଲେଖାଏଁ ମାର୍ଜିନ୍ ଛାଡ଼ି ଗାର ଟାଣ। ଏହି ପୋଷ୍ଟରରେ ଲେଖାଗୁଡ଼ିକୁ ସୁନ୍ଦର ଭାବରେ ଲେଖିବା ପାଇଁ ମାପ ଅନୁସାରେ ସମାନ୍ତରାଳ ରେଖା ଟାଣି ତାହା ମଧ୍ୟରେ ଲେଖାଗୁଡ଼ିକୁ ଲେଖ। ଏହି ସମାନ୍ତରାଳ ଲେଖା ସୁନ୍ଦର ଓ ଉଦ୍ଧୃତାଂଶ ଲେଖିବାରେ ତୁମର ମାର୍ଗଦର୍ଶନ କରିବ। ସୋପାନ 8, ପୋଷ୍ଟରରେ ଠିକ୍ ସ୍ଥାନରେ ଚିତ୍ର ଆଙ୍କ, ବିବରଣୀ ଯୋଡ଼ ଏବଂ ପୋଷ୍ଟରକୁ ରଙ୍ଗ କର। ପୋଷ୍ଟର ରଙ୍ଗରେ ରଙ୍ଗ କରିବ। ଦେଖ, ଏଠି ଯେଉଁ ଫାଙ୍କା ସ୍ଥାନ ଦେଇଛି ସେଠି କରିବ। ଡିଜାଇନ୍ ନୀତିଗୁଡ଼ିକ କେବଳ ପୋଷ୍ଟରରେ ନୁହେଁ, ବରଂ ବିଜ୍ଞାପନରେ ମଧ୍ୟ ବ୍ୟବହୃତ ହୁଏ। ପୁରୁଣା ଖବରକାଗଜ କିମ୍ବା ପତ୍ରିକା ସଂଗ୍ରହ କର ଏବଂ ଛୋଟ ଛୋଟ ବିଜ୍ଞାପନ କାଟି ଏଠାରେ ଅଠା ଦେଇ ଲଗାଅ। ଡିଜାଇନ୍ ଗୁରୁତ୍ୱ ଏବଂ କ୍ରମକୁ ଧ୍ୟାନ ଦିଅ ଓ ସେଗୁଡ଼ିକୁ ଚିହ୍ନଟ କର। ମାନ ନିର୍ଦ୍ଧାରଣ ଏଇଟା ଦେଇଛି, ଶିକ୍ଷକ ଶିକ୍ଷୟିତ୍ରୀ ନେଇକି ତ କରିବା ପାଇଁ କହିଛି। ଆଉ ବ୍ୟକ୍ତିଗତ ମାନ ନିର୍ଦ୍ଧାରଣ ସବୁ ରହିଛି ଯେ ତୁମେ ନିଜସ୍ୱ ଦେବା ପାଇଁ ଚାହିଁବ ଯଦି କରିପାରିବ। ହେଲା, ଦେଖୁଛ ଓଡ଼ିଶାର ଖ୍ୟାତନାମା ଚିତ୍ରଶିଳ୍ପୀ, ସେମାନଙ୍କର କଳାକୃତି। ଇଏ କିଏ ବେ? ହରିଶ୍ଚନ୍ଦ୍ରଙ୍କ ସିନା ବାବୁ। ସିଏ ଦେଖୁଛ କେମିତି ପୁରା ପୋର୍ଟ୍ରେଟ୍ ତିଆରି କରିଛନ୍ତି। ଇଏ ହେଉଛନ୍ତି ଗୋକୁଳ ବିହାରୀ ପଟ୍ଟନାୟକ। ଇଏ ହେଉଛନ୍ତି ଲଲାଟ ମୋହନ ପଟ୍ଟନାୟକ। ଦେଖୁଛ କେତେ ବିଚିତ୍ର ଚିତ୍ର କରିଛନ୍ତି ସବୁ। ଡି ଏନ୍ ରାଓ, ଅନନ୍ତ ପଣ୍ଡା, ଦେବରାଜ ସାହୁ, ପ୍ଲାବ ପିକାସୋ। ଫଟୋ ଯେମିତି ନା ସେମିତି। କେ ଜି ସୁବ୍ରମଣ୍ୟମ, ରିମାଣ୍ଟ, ପି ଏନ୍ ଚୋଏଲ, ସତୀଶ ଗୁଜରାଲ। ଦେଖୁଛ ତ ଚିତ୍ର କେମିତି କରୁଛି? ଦୁଇଟା ଝିଅର, ମାନେ ଗୋଟେ ମୁଣ୍ଡରେ ଦୁଇଟା ଝିଅଙ୍କ ଫେସ୍ ଦେଖାଯାଉଛି। କରିପାରିବ ଏମିତି? It's very critical. Upendra Maharathi, ଆମ ଓଡ଼ିଶା ଲୋକ ନା କ'ଣ? ସରିଗଲା ପଞ୍ଚମ ଅଧ୍ୟାୟ। Thank you.